ବାସନ୍ତୀ ରନ୍ଧା ମଦ ବିକବାର ଲାଗି ଇ ସବୁ ହାରନାମା ହେଇଛି। ରନ୍ଧା ମଦ ବନ୍ଦ ହେବା, ଆମେ ବିରୋଧ କରୁଛୁ ରନ୍ଧା ମଦ କି। 2 ମାସ ହେଲା ଆମେ ବିରୋଧ କଲୁନ। ଘରକେ ଯାଇକରି ମନା କରୁଛୁ, ନା ମାନିକି ସେ ଢେଲ ପଥର ମାରୁଛି ଆର୍ ଲୋକକୁ ଧମକ ଦଉଛି ବାଟା ମାରମି ବୋଲି। ମର୍ଡର କରମୁ ବୋଲୁଛୁ। ମର୍ଡର କରବା କାଁ ଲୋକ କାମ ଯିବେ ଯେ। ସେଥିର୍ ଲାଗି ଆମେ ପୁଲିସ ଡାକିଥିଲୁ, ପୁଲିସ ତାହାକୁ ବଟେଇ ନେଲା। ପୁଲିସ ଲାଞ୍ଚ ଖାଇକି ଟଙ୍କା ବଟେଇ ନେଲା, ତାହାକୁ ହାତ ଧରିକି ନେଇଗଲା। ଆରେ କାଁ କରମୁ? ଲାଞ୍ଚ ଖାଇକରି ବଟେଇ ନେଲା। ଆମର କଥା କିଏ ଶୁଣବାର ନାଇଁ। ପୁଲିସ ବି ନା ଶୁଣଲା ଆମର କଥା। ତାକୁ ଗିରଫ କଲା ଶୁଣା ହେବା, ଠିକ ହେବା। ତାକୁ ଧରି ଆନୁନ୍, ପକଡ଼ି ଆନୁନ୍।
ନାଁଟା ହେଲା ବାଞ୍ଛାନିଧି ଛତର। ପୋଲିସ ଗାଡ଼ିଟା ଦେଖୁନ୍, ଏଇଟା ସାର୍, ସେ ଜିତୁ ତାଣ୍ଡି ଅଛେ, ସେ ଆପଣ ରନ୍ଧା ମଦଟା ସେ ବିକୁଛେ। ଆର୍ ଆମେ ଅବଜେକ୍ସନ କରବାରୁ ସେ ଆମର ଉପରେ ଟର୍ଚର କରୁଛେ, ଆମର ତୁରୁଙ୍ଗାବାସୀ ଉପରେ। ବେଲେ ସେ ରାତି ସାରା ଆମକୁ ପଥର ଫଥର ଫୋପାଡ଼ିଲା। ଆଉ ଆଜି ଆସିଥିଲେ, PCR ଭ୍ୟାନଟା ଆସିଥିଲା। PCR ଭ୍ୟାନଟା ଯେତେବେଳେ ଆସିଥିଲା, ତାକୁ ଆସିକି ସେ ଅପରାଧୀମାନଙ୍କୁ ଛାଡ଼ିଦେଲେ। ଆମର ପୋଲିସ ଉପରେ ଏତେ ଆମର ଡିମାଣ୍ଡ ଅଛି ଯେ ସେ ଆମକୁ ପ୍ରୋଟେକ୍ସନ ଦଉନ୍ ଟିକେ। ସେ ବାରମ୍ବାର କହୁଛି ଯେ ଯେଉଁ ପିଲାକୁ ବାହାରେ ଦେଖିଲେ ମୁଁ ହାଣିଦେବି, ଗୁଲି କରିଦେବି। ଯାହାକୁ ଦେଖିଲେ ସମସ୍ତେ ଆମେ ଗରିବ ଲୋକ, ଆମେ ବାହାରେ ଯାଇକରି କାମ କରୁଛୁ, ବରଗଡ଼ରେ କାମ କରୁଛୁ। ଆମର ବହୁତ ଡର ଅଛି ତାର ଉପର କି, ଜାଣିଲେ କି? ଆର୍ କଥାଟା ଆଜିର ନାହିଁ, ସେ ବାରବାର ସେ କେସ୍ଟା ଆମକୁ ଟର୍ଚର କରୁଛି। 2005ରୁ ଟର୍ଚର କରୁଛି। ତାର ବାପା ଥିଲା ସମୟରେ ବି ଟର୍ଚର କରୁଥିଲା, ଆଉ ଏବେ ତାର ପୁଅମାନେ ଟର୍ଚର କରୁଛନ୍ତି। ସମସ୍ୟାର ସମାଧାନ ଏତିକି, ଆମର ଯାହା ଅଛୁ ଆମେ ତୁରୁଙ୍ଗାବାସୀ, ଆମକୁ ପ୍ରୋଟେକ୍ସନ ଦରକାର। ଆଉ ରନ୍ଧା ମଦ ଏଠି ପୁରା ବନ୍ଦ ହଉ। ଅଭିଯୋଗଟା କାଲି ଦିଆ ହେଇଥିଲା, ବାକି ସେ କହୁଛନ୍ତି କି ସେଇ ବିଷୟରେ ନାହିଁ ବୋଲି। ଆମକୁ କିଛି ଦୋଷ ନାହିଁ, ଆମେ ବି ଯାଇକି ଏବେ ଏଫଆଇଆରଟା ଦେଇଦେବୁ। ହେଲେ ପୋଲିସ ମାନଙ୍କୁ ଆମେ ଏତିକି ଚାହୁଁଛି, ଅପରାଧୀକୁ ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରୁନ୍।